ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର। ତ ଏଇଟା ଇଭିନିଂରୁ ଆଜି ମୁଁ ଷ୍ଟାର୍ଟ କରିଦେଇଛି ଭ୍ଲଗ୍। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଭ୍ଲଗ୍ କରିପାରୁନି। ଆପଣ ଯେଉଁ ଭ୍ଲଗ୍ ମୋର ଦେଖୁଛନ୍ତି, ସେଇଟା ମୋର ପୁରୁଣା ଭ୍ଲଗ୍ ଯାଉଛି, କାହିଁକିନା ଦେହ ମୋର ବିଲକୁଲ ବି ଭଲ ନାହିଁ। ଆଉ ଘରେ ବି ଶାଶୁ ନାହାନ୍ତି, ପିଲାମାନଙ୍କ ଜଞ୍ଜାଳ, ଘର ଜଞ୍ଜାଳ, ତ ଧୀରେ ଧୀରେ କରିକି ସବୁ ମୁଁ କରୁଛି ମ୍ୟାନେଜ୍। ତ ଭିଡ଼ିଓ ସେଥିପାଇଁ କରିପାରୁନି। ତ ପୁରୁଣା ଭିଡ଼ିଓ କିଛି ଛାଡ଼ି ଦେଇଛି। ଆଜି ଏଇଟା ହେଉଛି ଫ୍ରେଶ୍ ଭିଡ଼ିଓ ମୋର। ମୁଁ ଏଇଟା ବୋଧେ କାଲିକି ଅପଲୋଡ଼ କରିବି। ଆଉ କାଲି ମାନେ ଆଜି ହେଉଛି ସଟରଡେ, ଆଜି 25 ଜୁନ୍, ତ 26କୁ ବୋଧେ ଯିବ ମୋର ଏଇଟା। ଆଉ ସନ୍ଧ୍ୟାବେଳ ଆଜି ହେଲାଣି, ବହୁତ ଦିନ ହେଲା ବି ବାହାରକୁ ଯାଇନଥିଲି। ଆଉ ଭାବିଲି ପିଲାମାନେ ବି କହୁଛନ୍ତି ଟିକେ ଯିବାକୁ, କାହିଁକିନା ତାଙ୍କର ପାଠପଢ଼ା ପୁଣି ଆରମ୍ଭ ହେଇଗଲାଣି, ତ ଘରେ ରହୁଛନ୍ତି, ଯାଇପାରୁନାହାନ୍ତି। ଆଉ ଟିକେ ବାହାରିଛୁ ଗୋଟେ ସ୍ପେଶାଲ୍ କାମରେ, ମାନେ ସପିଂ ପାଇଁ। ସପିଂ ବୋଲି ତ କିଛି ସପିଂ କରିବିନି, କେବଳ ହଳେ ଡ୍ରେସ୍ ଆଣିବାର ଅଛି। ତ ଏଇଟା ଆପଣମାନଙ୍କ ପାଇଁ ରହିବ ସରପ୍ରାଇଜ୍। ଆଉ କ'ଣ ଆଣିଲି, କେମିତି ଆଣିଲି, ଏଇଟା ଆଉ ଗୋଟେ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇବି, କାହିଁକି ଯାଇଥିଲି, କ'ଣ ଆଣିଲି। ତ ଏବେ ରେଡ଼ି ହେଇଗଲେଣି ମୁଁ, ପିଲାମାନେ ବି ରେଡ଼ି ହେଲେଣି। ସେପଟେ ସେ ପୁଅ ଧୂପ ଦେଉଛି, ମୁଁ ଏପଟେ ରେଡ଼ି ହେଉଥିଲି। ତ ସେ କହିଲା, "ମାମା, ମୁଁ ଧୂପ ଦେଇଦେଉଛି।" ଚାଲନ୍ତୁ ଦେଖେଇବି ସେ କ'ଣ କ'ଣ କରୁଛି।
दक्षिण सूर के खिलाफ
ଦେଖନ୍ତୁ, ଏଠି ବଡ଼ ପୁଅ ସେ ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଥିଲା। ଆମେ ଯିବୁ ବୋଲି ପୁରା ରେଡ଼ି ହେଇଯାଇଥିଲୁ। ସେ ଧୁଆ ଧୁଇ ହେଇକି ଅଲରେଡ଼ି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ଯାଇଥିଲା। ମୁଁ କହିଲି ଠିକ୍ ଅଛି, ସନ୍ଧ୍ୟା ବି ହେଇଗଲାଣି ଦେଖନ୍ତୁ। ଆଉ ମୁଁ କହିଲି ଚାଲ, ଏଇ ସନ୍ଧ୍ୟା ତ ହେଇଗଲାଣି, ଧୂପ କାହିଁକି ଘରେ ନଦେବା, ଧୂପ ଦେଇଦେ। ତ ସେ ଧୂପ ଦେଉଛି। ଆଉ ଧୂପ ଦେଇ ସାରିଲା ପରେ ହଜବେଣ୍ଡ ବି ସେପଟେ ଫ୍ରେଶ୍ ହେଉଛନ୍ତି। ଆସିଲା ପରେ ଆମେ ବାହାରିକି ଯିବୁ। ବୋଲ, ତା ଭାଇ ଧୂପ ଦେଉଛି ବୋଲି ସେ ତା ପଛେ ପଛେ ବୁଲୁଛି। ସେ ଧୂପ ଦେବ, ମୁଁ ଧୂପ ଦେବି। ଦେଖନ୍ତୁ କ'ଣ କରୁଛନ୍ତି। ଆଉ ପିଲା ଲୋକ କ'ଣ ଜାଣିଛନ୍ତି ବା ସେମାନେ, ତ ଯେମିତି ସେମିତି ହେଲେ ଧୂପ ଦେଇଦେବା କଥା। ଦେଇକି ନମ କରିଦେ ପୁଅ ପିୟୁଷ, ତଳେ ଆଣ୍ଠୁ ମାରିକି ମୁଣ୍ଡିଆ ମାରିଦେବୁ ହେଲା।
साइड लाइन से बाहर जाते हुए इधर साइड लाइन पे।
ସେମାନେ ଧୂପ ଦେଉଛନ୍ତି। ଧୂପ ଦେଇ ସାରିଲେ ହଁ ସେ ନମ କରିବ ଧୂପ ଦେଇକି। ତା ଭାଇକି ବି ମୁଣ୍ଡିଆ ମାରୁଛି ସେ। ହଁ, ବୁଢ଼ାଟେ ଏଇଟା। ତ ସଦାବେଳେ ସେ ଧୂପ ଦେଇ ସାରିବ, ସମସ୍ତଙ୍କୁ ମୁଣ୍ଡିଆ ମାରିବ। ଆଉ ଛୋଟ ପିଲା ହେଲେ କ'ଣ ହେଲା, ଭଗବାନ ତାକୁ ସେ ବୁଦ୍ଧି ଦେଇଛନ୍ତି। ଆଉ ତା ଭାଇକି ବି ଆସିକି ମୁଣ୍ଡିଆ ସେ ମାରିଦେଉଛି। ଦି ଭାଇ ଯାକ ଏମିତି ଗଣ୍ଡଗୋଳ ହେଉଛନ୍ତି, ମୋ ମୁଣ୍ଡ ପୁରା ଖରାପ କରିଦେଉଛନ୍ତି। କିନ୍ତୁ ଦି ଜଣ ଯାକ ବହୁତ ଭଲ ପାଇବା ଦି ଜଣ ଯାକ ଭିତରେ ଅଛି। ସେ ତାକୁ ନ ଦେଖିଲେ ରହିପାରିବନି, ସେ ତାକୁ ନ ଦେଖିଲେ ରହିବ। ଯିବା କୁଆଡ଼େ ଯିବା ଲୋ ଧନ? ବଡ଼ମ୍ବା। ଓହୋ, ବଡ଼ମ୍ବା ଯିବ ଡ୍ରେସ୍ ଆଣିବାକୁ। ତ ଫ୍ରେଣ୍ଡସ୍, ଆଉ ଆମେ ତ ରେଡ଼ି ହେଇକି ଏବେ ବସିଛୁ। ଘରେ କେହି ନାହାନ୍ତି, ଏବେ ତାଲା ପକେଇ ଦେଇକି ଯିବୁ। ଆଉ ସେ ଆସି ସାରନ୍ତୁ ହଜବେଣ୍ଡ, ତାପରେ ଆମେ ବାହାରିକି ଯିବୁ ଭାରି। ଏଇଟା ଲମ୍ବା ହେଇଯିବ।
ସିଏ ତ କହୁଛନ୍ତି ମୋର ଏଇଟା ଦରକାର ଭଲ।
ଏଇଟା ଛୋଟ ହବ।
ମୋର ନାହିଁ ନା କଣ ମୋର?
ଛୋଟ।
ଅଛି କିନ୍ତୁ ଏଇ କପଡ଼ା ଦରକାର, ସେ ଏଇ କପଡ଼ା ଖୋଜୁଛି।
ଦେଖିକି କ'ଣ କହିଲା?
କହୁଛି ତାଙ୍କୁ ଅଲଗା ଦେଇଛନ୍ତି। ମୁଁ କହିଲି ଅଲଗା କଣ ଦେଖେଇଲି, ସେ କହିଲେ ମୋର ଏଇ କପଡ଼ା ଦରକାର।
ସେଇ କଲର୍ଟା।
ସିଏ ନବା ଦରକାର ନା, ତାକୁ କହିଲେ କଣ?
ସେପଟୁ ପଠେଇଲେ।
କେମିତି?
ଜାଣିନି।
ପୁରା ଲାଗିପାରିବନି ଏଇଥିରେ।
ବଡ଼ ହବ ଟିକେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଘରେ ଆସିକି ପହଞ୍ଚି ଗଲୁଣି। ସପିଂ ସରିଗଲା। ସପିଂ ବେଶୀ କିଛି ନାହିଁ, ମୁଁ ଆପଣମାନଙ୍କୁ କହୁଥିଲି ନା, କେବଳ ଗୋଟିଏ ଜିନିଷ କିଣିବାକୁ ଯାଇଥିଲି, ତ ଏଇଟା ପଛରେ ଆପଣମାନଙ୍କୁ କହିବି। ଆଉ ଏଥିରେ କିଛି ରୋଲ୍ ଆଉ ଷ୍ଟିକ୍ ଚିକେନ୍ ପିଲାମାନଙ୍କ ପାଇଁ ନେଇ ଆସିଛୁ। ବଡ଼ ପୁଅର ପସନ୍ଦ, ତୋର ପସନ୍ଦ ନା ଷ୍ଟିକ୍ ଚିକେନ୍? ସେପଟେ ସେ ଚେଞ୍ଜ କରୁଛି, ଦେଖେଇବିନି। ଆଉ ସାନ ପୁଅ ସେପଟେ ତା ବାବାଙ୍କ ପାଖରେ ଚେଞ୍ଜ ହେଉଛି, ଡ୍ରେସ୍ ଚେଞ୍ଜ କରୁଛି। ତ ଏବେ ପୁଣି ଡ୍ୟୁଟି ପଡ଼ିଗଲା, ରୋଷେଇ ଘରେ ଯାଉଛି। ବୁଟ ଡାଲି ବତୁରେଇଥିଲି, ବୁଟ ଡାଲି ତରକାରୀ ଆଉ ରୁଟି ପୁଣି କରିବି, ଆଉ ଅଣ୍ଡା ଭୁଜିଆ କି ଆମଲେଟ୍ ଫାମଲେଟ୍ ଏମିତି ଯାହା ହେବ। ତ ଫ୍ରେଣ୍ଡସ୍, ମୁଁ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଫଟାଫଟ ଚେଞ୍ଜ କରିଦେଲି। ଚେଞ୍ଜ କରିବା ପୂର୍ବରୁ ବି ସେପଟେ ମୁଁ ବୁଟ ଡାଲି ସିଝେଇ ଦେଇଛି। ଆଉ ଦେଖନ୍ତୁ ସେମାନେ ବି କ'ଣ କରୁଛନ୍ତି। ଦୁଇ ଭାଇ ଯାକ ଆସିଲେ, ଚେଞ୍ଜ କରିଦେଲେ ଆଉ ସାଙ୍ଗେ ସାଙ୍ଗେ ବସି ପଡ଼ିଲେ। ଆଉ ଯାହା ହେଲେ ବି ଛୋଟ ଛୁଆ ଖାଇକି କ'ଣ ଯାଇଥିଲେ ସନ୍ଧ୍ୟା ପୂର୍ବରୁ। ମୁଁ କହିଲି ରୋଲ୍ ଯେଉଁ ଆଣିଥିଲି ଦେଇଦେଇଛି ଦୁଇ ଜଣ ଯାକୁ। ଆଉ ସେ ଦୁଇ ଭାଇ ଯାକ ବି ବସିକି ଖାଉଛନ୍ତି, ରୋଲ୍ ଖାଇଦିଅନ୍ତୁ। ଆଉ ଷ୍ଟିକ୍ ଚିକେନ୍ ତ ତାଙ୍କ ପାଇଁ ଥୁଆ ହେଇଛି। ଆଉ ରୁଟି ହେଇସାରିଲା ପରେ ସେ ଷ୍ଟିକ୍ ଚିକେନ୍, ରୁଟି ଆଉ ବୁଟ ଡାଲି ତରକାରୀ ବସେଇ ଦେଇଛି। ବୁଟ ଡାଲି ତରକାରୀ ଆଉ ଇଏ କେବଳ ବୁଟ ଡାଲି ସିଝେଇ ଦେଇଛି, କାହିଁକିନା ଝଗଡ଼ା ହେଇଗଲେ ସଦାବେଳେ ଖେଣ୍ଟିଆ ଖେଣ୍ଟି ହେଇଯାଉଛନ୍ତି। ଆଉ ଏପଟେ ମୁଁ ଜଲ୍ଦି ଜଲ୍ଦି ଯାଉଛି କାମ ସାରିଦେବି। ବୁଟ ଡାଲି ସିଝେଇ ଦେଇଛି, ସେ ଟିକେ ସିଝିବା ପାଇଁ ଟାଇମ୍ ହେବ, ଟାଇମ୍ ନେବ। ତ ସେଇ ଭିତରେ ମୁଁ ଯାଉଛି ପରିବା କାଟି ଦେଇଥିବି ଆଉ ରୁଟି ବି ବେଲି ଦେଇକି ସେକିଦେବି। ଆଉ ରୁଟି ହେଇଯିବା ଭିତରେ ମୋର ତରକାରୀ ବି କମ୍ପ୍ଲିଟ୍ ହେଇଯାଇଥିବ। ସେପଟେ ବି ସବୁ କପଡ଼ା ଶୁଖେଇ ଦେଇଛି, କାହିଁକିନା ଆଜି ବି ବର୍ଷା ପ୍ରବଳ ଦ୍ୱିପହରେ। ତ କ'ଣ କରିବି, ଆଣିକି ଘର ବାହାରେ ଶୁଖେଇଥିଲି, ପୁଣି ବାଧ୍ୟ ହେଇକି ଆଣିକି ଘର ଭିତରେ ଶୁଖେଇଦେଲି।
Q ପରେ Q ପରେ Q ପରେ।
ମନେ ପଡ଼ୁନି? ହଁ, ଭେରି ଗୁଡ୍।
ହ୍ୱାଇଟ୍। କିଏ କହିଲା? କିଏ କହିଲା? କିଏ କହିଲା? 12 12 12 ପରେ 10।
ସେପଟେ ବାପ ପୁଅଙ୍କର ପାଠ ପଢ଼ା ଚାଲିଛି ରାତି 10ଟାକୁ। ଏପଟେ ମୋର ରୋଷେଇ ସରିନି, ସରିଗଲାଣି ସବୁ, ଖାଲି ଅଣ୍ଡା ଭୁଜିଆ ଏଠି କରୁଛି। ଆଉ ଏଠି ରୁଟି ତ ରେଡ଼ି ହେଇକି ରହିଲାଣି। ଏଠି ବି ବୁଟ ଡାଲି ତରକାରୀ ବି ହେଇଯାଇଛି। ପୁରା ସିମ୍ପଲରେ କରିଛି। ହଉ, ସବୁ ରେଡ଼ି ହେଲା, ଚାଲ ଖାଇବା ଚାଲ। ବାସ୍, ମୋର ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ଆଉ ସେପଟେ ସବୁ ରେଡ଼ି ହେଇକି ଅଛି। ବାସ୍, ଚାଲୁ ଆମେ ଖାଇବୁ ପିଇବୁ। ତ ଫ୍ରେଣ୍ଡସ୍, ଖାଇବା ପିଇବା ବି ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ବାସନ ବି ଧୁଆଧୁଇ କରିକି ସବୁ ରଖିଦେଇଛି। ଆଉ ଏବେ ପିଲାଙ୍କ ପାଇଁ ଏଠି କ୍ଷୀର ଟିକେ ଗରମ କରିଦେଇଥିଲି, ସେମାନେ ପିଇବେ। ଆଉ ଏତେ ଟାୟାର୍ଡ଼ ମୋତେ ଲାଗୁଛି, ଏତେ ଟାୟାର୍ଡ଼ ମୋତେ, ମାନେ ଏମିତି ଲାଗୁଛି ଯେ ପଡ଼ୁ ପଡ଼ୁକା ମୁଁ ଶୋଇପଡ଼ିବି। ଆନେ ତାଙ୍କମାନଙ୍କୁ କ୍ଷୀର ଟିକେ ପିଆଇ ଦେଲେ କାମ ସରିବ। ବାପା ବି ଖାଇସାରିଲେଣି। ହାତ ପୀଡ଼ା ହେଇଛି। ହଁ, ହଉ, ବସିଦେବା। ଏବେ ବି ପୁଅକୁ ବି ନେଇକି ଟିକେ ଦେଇଦେ। ପୁଅ କ'ଣ କରୁଛି? ଶୋଇଲାଣି ବାବାଙ୍କ ପାଖରେ। ତ ସାନ ପୁଅ ତା ବାବାଙ୍କ ପାଖରେ ବସିଛି। ଆଉ ଇଏ ତ ମୋର ଏଠି କ୍ଷୀର ପିଇଲାଣି। ଆମେ ବି ଚାଲିଲୁ ଶୋଇବୁ ଫ୍ରେଣ୍ଡସ୍। ବ୍ଲଗ୍ ବି ଆଉ ଅଧିକ ଲମ୍ବେଇବିନି। ସଇଲା, ଆଉ ପିଇ ପାରିବୁନି? ରହ, ପୁଅ ପାଇଁ ମୁଁ ମିଶେଇକି ନେଇକି ଯାଉଛି। ଯା ଯା, ଟିକେ ଯାହାରି ବାଥରୁମକୁ ଯାହାରି, ରୁମକୁ ଯାହାରି। ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଉ ମୁଁ ଜାଣିନି କାହିଁକି ବାରମ୍ବାର ମୋର ବିପି ଲୋ ହେଉଛି। ଆଉ ବିପି ତ ଏମିତି ମାତ୍ରାରେ ଲୋ ହେଉଛି, ମାନେ ଯେଉଁଠି ବସି ପଡ଼ୁଛି ମୁଁ ସେଇଠି ହିଁ ଘୁମେଇ ପଡ଼ୁଛି। ଆଉ କିଛି ଜାଣିପାରୁନି କେମିତି କ'ଣ ହେଉଛି ବୋଲି। ଆଉ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଏତିକିରେ ଭିଡ଼ିଓଟି ଏଣ୍ଡ କରିଦେଉଛି। ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ରେ। ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍, ବାଏ, ନମସ୍କାର।